ଅଛି, ଲୟ ଅଛି ସଙ୍ଗୀତରେ ଯେଉଁ ପରି।
ସଙ୍ଗୀତରେ ଯେଉଁ ପରି।
ଦୀପ ଥିଲେ ଶିଖା ଅଛି, ଦେହରେ ପ୍ରାଣ ଯେପରି।
ଦେହରେ ପ୍ରାଣ ଯେପରି।
ସଙ୍ଗୀତର ଏଇ ଅମୃତ ଧାରାକୁ, ସଙ୍ଗୀତର ଏଇ ଅମୃତ ଧାରାକୁ
ସରବେ ନେବା ତରି।
ଅନ୍ତାକ୍ଷରୀ, ଅନ୍ତାକ୍ଷରୀ, ଅନ୍ତାକ୍ଷରୀ।
କୀର୍ତନ ଅନ୍ତାକ୍ଷରୀ, କୀର୍ତନ ଅନ୍ତାକ୍ଷରୀ, କୀର୍ତନ ଅନ୍ତାକ୍ଷରୀ, କୀର୍ତନ ଅନ୍ତାକ୍ଷରୀ, କୀର୍ତନ ଅନ୍ତାକ୍ଷରୀ, କୀର୍ତନ ଅନ୍ତାକ୍ଷରୀ।
ଅନ୍ତାକ୍ଷରୀ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଭାବ ଭକ୍ତିର ପରିସର ତଥା ପ୍ରେମ ଭକ୍ତିର ପରିସର ଏହି କୀର୍ତନ ଅନ୍ତାକ୍ଷରୀର ଏକ ନୂଆ ଅଧ୍ୟାୟରେ ମୁଁ ଶ୍ରୀ ପ୍ରଦୀପ ସାହୁ ଆପଣଙ୍କୁ ହୃଦୟ ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର କେତେଜଣ ଉଦଣ୍ଡ ସଂକୀର୍ତ୍ତନ୍ୟ ଗାୟକ ତଥା ଗାୟିକାମାନଙ୍କୁ ନେଇ ଏ ଅନ୍ତାକ୍ଷରୀର ଖେଳ ଆରମ୍ଭ ହେବାକୁ ଯାଉଛି। ଏଣୁ କେଉଁ କଳାକାର କେଉଁ ଦଳରେ ବସିବେ ମୁଁ ସୂଚେଇ ଦେଉଛି ଯେ ମୁଁ ଥାଳିରେ ବର୍ତ୍ତମାନ ଭଗବାନଙ୍କର ପ୍ରସାଦ ସ୍ୱରୂପ କିଛି ଫଳ ନେଇଛି। ସେ ଫଳରୁ ପ୍ରତ୍ୟେକ କଳାକାର ଯାହାର ଯେଉଁ ଫଳ ଇଚ୍ଛା ତାହା ଉଠେଇବେ ଏବଂ ସେ ଫଳକୁ ଅନୁସନ୍ଧାନ କରି ଆମେ କେଉଁ କଳାକାର କେଉଁ ଦଳରେ ବସିବେ ତାହା ବାଛିବା। ତେଣୁ ମୁଁ ଅନୁରୋଧ କରିବି ସମସ୍ତ କଳାକାରମାନଙ୍କୁ ଯେ ଦୟାକରି ଫଳ ଉଠାଇ ନିଅନ୍ତୁ।
ରହୁନ୍ ଟିକେ, ଯେହେତୁ ମୁଇଁ ଟିକେ ସମୀକରଣ ସାନ ହେଲା ବି ଟିକେ ଫିଗର ନ ମୋଟା, ସେଥିର୍ଲାଗି ବୋଲି ମୁଇଁ ବଡ଼ଟେ ଜିନିଷ ନେବାର୍କେ ଚାହୁଁଛେ।
ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯେହେତୁ ତମେ ଫିଗରରେ ମୋଟା ଅଛ, ବଡ଼ ଜିନିଷ ନେଲ, ତାପରେ ନିଅନ୍ତୁ।
ଆଜ୍ଞା।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଓକେ, ଓକେ, ଠିକ୍ ଅଛି। ମୁଁ କହିବା ମାନେ ଆମର ତିନିଟା ଭାଷା, ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ। ଓଡ଼ିଆରେ ନାରଙ୍ଗୀ, ନାରଙ୍ଗୀ କିଏ ଧରିଛନ୍ତି? ଠିକ୍ ଅଛି। ହିନ୍ଦୀରେ ନାରିଅଲ, ନାରିଅଲ କିଏ ଧରିଛି? ଠିକ୍ ଅଛି। ଏବଂ କଦଳୀ ଇଂରାଜୀରେ ବନାନା କିଏ ଧରିଛି? ଠିକ୍ ଅଛି। ତ ପ୍ରତ୍ୟେକ ନଅ ନଅ ଅକ୍ଷର ଯେଉଁ ଫଳରେ ଆସିଛି, ଯଥା ନାରଙ୍ଗୀ, ନାରିଅଲ, ବନାନା, ଏମାନେ ନିତ୍ୟାନନ୍ଦ ଗ୍ରୁପରେ ବସିବେ। ତେଣୁ ସମସ୍ତ ଆଉ ବାକି ଯେଉଁ କଳାକାର ଅଛନ୍ତି ତିନି ଜଣ, ସେମାନେ ଗୌରାଙ୍ଗ ଦଳରେ ବସିବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୟାକରି ନିଜର ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମ ଗହଣରେ ଜଣେ ଅତିଥି କଳାକାର ଆସିଛନ୍ତି। ତାଙ୍କର ପରିଚୟ ଦେଇ ମୁଁ ଏତିକି କହିବି, ସେ ଜଣେ ସଂକୀର୍ତ୍ତନ ଗାୟକ, ଦୂରଦର୍ଶନ କଳାକାର, ଜଣେ ତବଲା ବାଦକ ଏବଂ ଜଣେ ବହୁତ ବଡ଼ ପ୍ରବଚକ ମଧ୍ୟ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ତଥା ଆମମାନଙ୍କର ଅତି ପ୍ରିୟ ଲକ୍ଷ୍ମୀ ପ୍ରସାଦ ମହତମ। ଦୟାକରି ସେ ଆମର ମଞ୍ଚ ନିକଟକୁ ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଅତି ସୌଭାଗ୍ୟର ଦିବସ ଆଜି, କାହିଁକି ନା ଏମିତି ଜଣେ ଅତିଥି ଆମେ ପାଇଛୁ। ଏଣୁ ଆଜ୍ଞାଙ୍କୁ ମୁଁ କିଛି ପଚାରୁଛି ଆଉ କହୁଛି, ଆଜ୍ଞା, ଆମର ଏଇ କୀର୍ତନ ଅନ୍ତାକ୍ଷରୀ ବାବଦରେ ଆପଣ କିଛି ଦ୍ୱିପଦ ଉଦ୍ବୋଧନ ଦିଅନ୍ତୁ।
ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ଆଜି ଯେଉଁ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବା ପାଇଁ ଡାକିଛନ୍ତି, ଗୋଟେ ମହାନ କାର୍ଯ୍ୟକ୍ରମ, ଯେଉଁଟାକି ଆମ ଏ ଅଞ୍ଚଳରେ ତଥା ଆମ ଏ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ଯେଉଁଟା ହେଇନଥିଲା, ଆଜି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମହାଶୟ ଏହାକୁ ପରିଚାଳନା କରିଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସାଧୁବାଦ ଦେଉଛି। କାରଣ ଅଞ୍ଚଳରେ ଲୁକାଇଥିବା କଳାକାରମାନେ, ଯେଉଁମାନେ କି ତାଙ୍କର ପାରିଦର୍ଶିତା ଯେଉଁଟା ଦେଖେଇବା ପାଇଁ ସୁଯୋଗ ପାଉନଥିଲେ, ଏହି କାର୍ଯ୍ୟକ୍ରମରେ ସେମାନେ ଆଗ ଧାଡ଼ିକୁ ଆସି ସେଇଟା କରିପାରିଛନ୍ତି। ଆଜି ଯେଉଁମାନେ ଆସିଛନ୍ତି ଆମ ଅଞ୍ଚଳର ବିଶିଷ୍ଟ ଗାୟକ ଗାୟିକା, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି ତଥା ସେମାନଙ୍କୁ ଅଭିନନ୍ଦନ ଜଣାଉଛି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଆଉ ବିଶେଷ କରି ଏ ଓଡ଼ିଆ କୀର୍ତନ ଅନ୍ତାକ୍ଷରୀ ପ୍ରୋଗ୍ରାମର ସଫଳତା କାମନା କରୁଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ଆମେ ମଧ୍ୟ ଆପଣଙ୍କୁ ପାଇ ଆଜି ବହୁତ ଗର୍ବିତ। ଏଣୁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଅତିଥି ଆସନ ଗ୍ରହଣ କରନ୍ତୁ। ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ କଳାକାର ତଥା ଅତିଥି ମହାଶୟ ସମସ୍ତେ ନିଜର ଆସନ ଗ୍ରହଣ କରିସାରିଲେଣି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ସୂଚେଇ ଦେଉଛି କେଉଁ ଦଳରେ କେଉଁ କଳାକାର ବସିଛନ୍ତି। ଆମର ଗୌରାଙ୍ଗ ଦଳରେ ଅଛନ୍ତି ଶ୍ରୀଯୁକ୍ତ ତରୁଣୀ ପ୍ରଧାନ, ଶ୍ରୀମତୀ ଅଞ୍ଜନା ଦେହେରୀ, ଶ୍ରୀଯୁକ୍ତ ମନୋଜ ସାହୁ ଏବଂ ନିତ୍ୟାନନ୍ଦ ଦଳରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ସାହୁ, ସବ୍ୟରାଣୀ ତ୍ରିପାଠୀ, ଶ୍ରୀଯୁକ୍ତ ଅମିତ ଶାହ ଏବଂ ବାଦ୍ୟଯନ୍ତ୍ରରେ ଅଛନ୍ତି ଯଥାରୀତି ଆମର ଉଦଣ୍ଡ ମୃଦଙ୍ଗରେ ଶ୍ରୀଯୁକ୍ତ ବଲଦେବ ବାବୁ, ତାଙ୍କ ସାଇଡ଼ରେ ଅଛନ୍ତି ମଞ୍ଜିରାରେ ଶ୍ରୀଯୁକ୍ତ କେଦାର ଖମାରୀ ଏବଂ ମୋ ରାଇଟ୍ ସାଇଡ଼ରେ ଅଛନ୍ତି ଆମର ରାମତାଲିରେ ଯଥା କୀର୍ତ୍ତନିଆ ଭାଷାରେ ଠିକଡ଼ିରେ ଶ୍ରୀଯୁକ୍ତ ଶ୍ରୀନିବାସ ନାୟକ ଏବଂ ଆମର କୀର୍ତ୍ତନିଆ ଭାଷା ଝାଞ୍ଜିରୀରେ ସେ ଅଛନ୍ତି ଶ୍ରୀଯୁକ୍ତ ନବୀନ ଡନସନା। ଏଣୁ ସମସ୍ତଙ୍କର ପରିଚୟ ସରିଯାଇଛି ଏବଂ ଏହି ପର୍ଯ୍ୟାୟର ଆରମ୍ଭ ପର୍ଯ୍ୟାୟ ହେଉଛି ଅନ୍ତାକ୍ଷରୀର ପର୍ଯ୍ୟାୟ। ତେଣୁ ଯେହେତୁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀପ୍ରସାଦ ମହତମ, ତେଣୁ ଅନ୍ତାକ୍ଷର ଦାୟିତ୍ୱ ମୁଁ ତାଙ୍କୁ ଦେଉଛି। ତାଙ୍କ ମୁହଁରୁ ଯେଉଁ ଗୀତର ଶେଷ ଶବ୍ଦ, ଶେଷ ଅକ୍ଷର ବାହାରିବ, ସେଇ ଅକ୍ଷରରେ ଗୀତ ଆପଣମାନେ ଗାଇବେ। ତେଣୁ ସେଇଠି ଗୋଟେ ସୁନ୍ଦର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯିଏ ଏ ପ୍ରଶ୍ନର ଉତ୍ତର ଦେଇପାରିବ ସେ ହିଁ ଖେଳିବେ। ତେଣୁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସେ ଗୀତଟି ଗାଇ ଦିଅନ୍ତୁ।
ବହୁତ ଧନ୍ୟବାଦ। ରେ ଆତ୍ମା ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ହରି ଆତ୍ମା ନିଦ୍ରା ପରି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସେ ସୁମଧୁର କଣ୍ଠରେ ଆପଣ ଆମମାନଙ୍କୁ ଶୁଣିଥିଲେ, ବହୁତ ଧନ୍ୟବାଦ। ତେଣୁ ଅନ୍ତାକ୍ଷର ମୁଁ ପାଇଯାଇଛି ର, ଏବଂ ଏଇ ର ଅକ୍ଷରରେ କିଏ ଖେଳିବେ ଗୋଟେ ସୁନ୍ଦର ପ୍ରଶ୍ନ ରହିଛି। ନବଦ୍ୱୀପରେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସମ୍ଭୂତ ହେଲେ, ନବଦ୍ୱୀପରେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କର ସମ୍ଭୂତ ହୋଇଥିଲା, ସେହି ସମୟରେ କୋଉ ବଂଶର ରାଜା ରାଜତ୍ୱ କରୁଥିଲେ? କିଏ ଜାଣିଛ ହାତରେ? ଆଚ୍ଛା, ବହୁତ ଜୋରରେ ଆମର ନିତ୍ୟାନନ୍ଦ ଦଳ ହାତ ଉଠୁଛନ୍ତି। ତେଣୁ ନିତ୍ୟାନନ୍ଦ ଦଳ, ଆପଣ କୁହନ୍ତୁ।
ଆଜ୍ଞା, ପ୍ରଶ୍ନଟା କାଣା ଥିଲା କି?
ପ୍ରଶ୍ନ ନ ଜାଣିକି ତୁମେ ହାତ ଉଠାଉଛ ଅଛି ନା? ନା, ତୁମର ଭାବଭଙ୍ଗୀ କହୁଛି ତୁମ ପାଖରେ ଉତ୍ତର ବିଲକୁଲ ନାହିଁ। ଏଣୁ ଗୌରାଙ୍ଗ ଗ୍ରୁପ, ଆପଣ କୁହନ୍ତୁ।
ସେନବଂଶ।
ଆଜ୍ଞା?
ସେନବଂଶ।
ବିଲକୁଲ ଠିକ ଉତ୍ତର। ସେନବଂଶର ରାଜା ରାଜତ୍ୱ କରୁଥିଲେ, ତେଣୁ ତାଙ୍କ ପ୍ରତି ଜୋରଦାର କରତାଳି ହେଇଯାଉ। ଏବଂ ଏଇ ର ଅକ୍ଷରରେ ଗୀତ ଗାଇବାର ସମୟ ଏବେ।
ରାତି ପାହି ଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ
ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ଅୟମ ଆରମ୍ଭ ହେଇଯାଇଛି ଅନ୍ତାକ୍ଷରର ଖେଳରେ। ତେଣୁ ଗୋଟେ ଧନ୍ୟବାଦ ଦେବି, ରରେ ଥିଲା ବାଜି, କିନ୍ତୁ ସେଇ ରରେ ପୁଣି ଛାଡ଼ିଛନ୍ତି। ଏଣୁ ନିତ୍ୟାନନ୍ଦ ଦଳ, ତମକୁ ମୋର ସୂଚନା ଯେ ରରେ ଯେମିତି ଭାବରେ ମାନେ ଛାଡ଼ିଲେ, ସେମିତି ଭାବରେ ଗୋଟିଏ ସୁନ୍ଦର ଗୀତ ଏ ରରେ ପରିବେଷଣ କରନ୍ତୁ।
ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ, ସାର୍ଥକ ହୋଇବ ଏଇ ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ,
କର ପ୍ରଭୁ ଦର୍ଶନ। ଏଣୁ ନଅ ଅକ୍ଷରର ବାଜି ଲାଗିଯାଇଛି ଆମର ଗୌରାଙ୍ଗ ଦଳକୁ ଏବଂ ନଅ ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ନା ନା ରେ ନା ବଜାନା ବଂଶୀ ହୋ ନା ନା ରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ତାନା ଦିନା ଧିନ୍ତାନା ଦିନା ନା ନା ରେ ନା ବଜାନା ବଂଶୀ ହୋ ନା ନା ରେ ନା ବଜାନା ବଂଶୀ।
ବାह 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 ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ପାରି କରିଛନ୍ତି ଅଞ୍ଜନା ଦେହୁରୀ। ଏଣୁ ମୁଁ ଗୋଟେ କଥା କହୁଛି ଯେ ଭାଇର ଜବାବ ଭଉଣୀ ଫେରିଛନ୍ତି। ଦର୍ଶକ ବନ୍ଧୁ, ମୋ
ଆଜ୍ଞା ଟିକେ ହେଥିର୍ଲାଗି ପାର୍ଟିଟେ ରଖିଛେ ମୁଇଁ, ପ୍ରମୁଖ ଅସ୍ତ୍ର ମୁଇଁ ରଖିଛେ ଇଆଡ଼େ ସଜାତି କରି ଆଗରୁ ଏଥିର୍ଲାଗି।
ଆଜ୍ଞା, ଆଚ୍ଛା, ଠିକ ଅଛି। ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସୂଚେଇ ଦେଉଛି ଯେ ଆମ ଏଇ ଅନ୍ତାକ୍ଷରୀ ଖେଳରେ ଦୁଇ ଜଣ ଭାଇ ଭଉଣୀ ଅଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ମା ବାପାଙ୍କୁ ମୋର କୋଟି କୋଟି ପ୍ରଣାମ, କାହିଁକି ନା ଏମିତି ଦୁଇଟା ସେ ସନ୍ତାନ ପାଇଛନ୍ତି। ନା ନାରେ ନା ବଜାନା ବଂଶୀ ଏବଂ ବହୁତ ସୁନ୍ଦର ଗୀତ ଗାଇଛନ୍ତି ଅଞ୍ଜନା। ତେଣୁ ସେଇ ସ ଅକ୍ଷର ବାଜି ଲାଗିଛି ବର୍ତ୍ତମାନ ନିତ୍ୟାନନ୍ଦ ଦଳକୁ ଏବଂ ସେଇ ସ ଅକ୍ଷରରେ ଗୀତ ଗାଇବା ସମୟ ଏବେ।
ଅକ୍ଷର ଅଛି ଅଛି ଅଛି। ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିହେଲା ବାମ, ସତେ କି ବିହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସଜନୀରେ କାହିଁ ଗଲେ ଶ୍ୟାମ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାର କରିଛନ୍ତି ଅମିତ ବାବୁ। ଏଣୁ ମ ଅକ୍ଷରର ବାଜି ଲାଗି ଯାଇଛି ଆମର ଗୌରାଙ୍ଗ ଗ୍ରୁପ ଏବଂ ସେଇ ମ ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ନ ଅକ୍ଷରେ ମୋ ଠାରେ ଅଛି, ମୁଁ ଗାଇଦେଉଛି। ମନ ବୁଝେ ନା, ବୁଝେ ନା, ମନ ବୁଝେ ନା, ତୁମ ବିନା, ତୁମ ବିନା। ମନ ବୁଝେ ନା, ବୁଝେ ନା, ମନ ବୁଝେ ନା, ତୁମ ବିନା, ତୁମ ବିନା। ଶ୍ରୀମୁଖ ନ ଦେଖି ଶ୍ରୀମୁଖ ନ ଦେଖି
ତୁମ ବିନା। ବହୁତ ସୁନ୍ଦର ମନୋଜ ବାବୁ, ବହୁତ ସୁନ୍ଦର ଭାବରେ ପାର କରିଛ। ଏଣୁ ମନ ବୁଝେ ନା ବୁଝେ ନା ତୁମରି ବିନା, ସେଇ ନ ଅକ୍ଷର ବାଜି ପୁଣି ନିତ୍ୟାନନ୍ଦ ଦଳକୁ ପଡ଼ିଯାଇଛି। ଏଣୁ ନ ଅକ୍ଷରରେ ଗୀତ ଗାଇବାର ସମୟ ଏବେ।
ନୂପୁର ମରଣ ଛୋଡ଼ ଋଣ ଛୋଣ ବାଜେ, ନୂପୁର ମରଣ ଛୋଣ ଋଣ ଝଣ ବାଜେ, ତୁମକୁ ଭାବିଲେ ହେ କଳା ନାଗର, ତୁମକୁ ଭାବିଲେ ହେ କଳା ନାଗର, ଚଲିଯାଏ ନୀତି ଲାଜେ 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 ଲାଜେ, ନୂପୁର ମରଣ ଝଣ ଋଣ ଝଣ ବାଜେ, ନୂପୁର
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାର କରିଛନ୍ତି। ତେଣୁ ଜ ଅକ୍ଷର ବାଜି ବର୍ତ୍ତମାନ ଲାଗିଛି ଗୌରାଙ୍ଗ ଦଳକୁ ଏବଂ ସେଇ ଜ ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ଜୋରେ ଅଛି କି ଗୀତ? କେନ୍ଟା କି? କେନ୍ଟା ଅଛି?
ଦେଖନ୍ତୁ, ଟାଇମ୍ ଓଭର ହଉଛି, ଦେଖନ୍ତୁ।
କେନ୍ଟା କି?
ଜ 10, ଜ 9, ଜ 8, ଜ 7, ଜ 6, ଜ 5।
ର ଅଛି ଅଛି ଅଛି, ଧୈର୍ଯ୍ୟ ଟିକେ ଧରିବେ।
ଠିକ ଅଛି, ଠିକ ଅଛି, ଚାଲନ୍ତୁ।
ଅଛି ମୁଁ। ହଁ, ଅଛି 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 ଅଛି। ଜୟ ମା କଟକ ଚଣ୍ଡୀ, ଜୟ ମା କଟକ ଚଣ୍ଡୀ, ମମତା ମୟୀ, ଦୟା କର ଦୟା କର କେନ ପ୍ରଣତି। ଆଜ୍ଞା, ଟିକେ ଏ 10 ମାତ୍ରା ଟିକେ ବଜାଇବେ ବେଲେ ବଢ଼ିଆ ଥା।
ଏଟା 10 ମାତ୍ରା ଆଉ ଏଟା 11 ମାତ୍ରା ମାତ୍ରା ତମକୁ ଲାଗୁଛେ।
10 ମାତ୍ରା ବାଜୁଛେ।
ନାଇଁ, ଓ ଟିକେ ମୁଇଁ କନଫ୍ୟୁଜ ହେଇଗଲି ତ ଟିକେ।
ଆରେ ଶୁଣ ନ ଭଲ କରି।
ଆଜ୍ଞା, ଠିକ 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 ଠିକ। ଜୟ ମା କଟକ ଚଣ୍ଡୀ, ଜୟ ମା କଟକ ଚଣ୍ଡୀ, ମମତା ମୟୀ, ଦୟା କର ଦୟା କର ତାରେ ନା ରେ ନା
ମନୋଜ, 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 ମନୋଜ।
ତାରେ।
ମନୋଜ ଭାଇ, ତୋର ତାରେ ନା କାଣା? ତାରେ ନା କାଣା?
ଭାଷା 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 କେନ୍ ହେଲା ଭାଷା?
ଭାଷା କେଜି ହଇରାଣ ହେସି ଆମେ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନା ଗୁରୁଜୀ, ମୁଇଁ
ଅତି ଅତି ଦୁଃଖର ସହିତ କହୁଛି, ଗୌରାଙ୍ଗ ଦଳ, ତମର ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିବ।
ତମକୁ ମନା କଲି ନାଇଁ ହୋ।
ଠିକ ଅଛି, ସେଇ ଜ ପାସ୍ ହେଇ ଆସିଛି ଆମର ନିତ୍ୟାନନ୍ଦ ଦଳକୁ ଏବଂ ସେଇ ଜରେ ଗୀତ ଗାଇବାର ସମୟ ଏବେ।
ଅଛି।
ଅଛି।
ଜୀବନ ଦ୍ୱିପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଜୀବନ ଦ୍ୱିପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ଜୟ ହୋ।
ଏନ୍ତୁଡ଼ି ଶାଳରୁ ମରିବା ଆରମ୍ଭ।
ଶୁଣ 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 ଶୁଣ, ରହ ରହ ରହ
କଣ କଣ କଣ
ସରି ସରି,
ରହ
ମରିବା ଆଗରୁ କେନ ଅଛି ହୋ?
କଣ କଣ କଣ?
ରହ, ଟିକେ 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 ଟିକେ, କଣ ହଉଛି ଆଜ୍ଞା?
ଟିକେ ଟିକେ
ମରିବା ଆଗରୁ
ଠିକ ଅଛି, ତମର ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ତେଣୁ
ଟିକେ ଟିକେ ମିଷ୍ଟେକ୍ ବାଇ ମିଷ୍ଟେକ୍ ସିଲେକ୍ସନ ହେଇଗଲା ଟିକେ।
ନା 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 ନା।
ନାଇଁ ନାଇଁ, ଏଠି ବାଇ ମିଷ୍ଟେକର କିଛି ପ୍ରଶ୍ନ ଉଠୁନି, କାହିଁକି ନା ତମେ ମାନେ ସମସ୍ତେ ଜଣେ ଜଣେ ପ୍ରତିଷ୍ଠିତ କଳାକାର ଆମର ପଶ୍ଚିମ
ଏତିକି
ଆଜ୍ଞା ଆଜ୍ଞା,
ଓଡ଼ିଶାର। ଏଇ ମଞ୍ଚରେ ବସି ଯଦି ଏମିତି ଭୁଲ କରିବ, ତାହେଲେ ଅଟୋମେଟିକ ତମ ଉପରେ ମାଇନସ୍ ପଏଣ୍ଟ ପଡ଼ିବ।
ନାଇଁ ନାଇଁ ନାଇଁ।
ଏଣୁ ଅତି ଦୁଃଖର ସହିତ କହୁଛି, ତମ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିବ।
ପ୍ରଭାତ ଭାଇ, ଏଟା କାଣା କଲ?
ଧନ୍ୟବାଦ ଆଜ୍ଞା।
ତେଣୁ ସେ ଜ ଅକ୍ଷର ଉଭୟ ଦଳ ପାର କରିପାରିଲେନି, ତେଣୁ ଦାୟିତ୍ୱ ହେଉଛି ମୋର, ମୁଁ ପାର କରିବି, ଚେଷ୍ଟା କରିବି।
ଜାନି ମାଇନସ୍ ପଏଣ୍ଟ ଲାଗିଲା ଏଟା।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ଗୀତ ସହିତ ଆମର ପ୍ରଥମ ପର୍ଯ୍ୟାୟ ତଥା ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସମାପ୍ତ ହୋଇଛି। ଏବଂ ମୁଁ ଆମର ଦର୍ଶକମାନଙ୍କୁ ସୂଚାଇ ଦେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମର ଗୌରାଙ୍ଗ ଦଳ ଗୋଟିଏ ମାଇନସ୍ ପଏଣ୍ଟ ଏବଂ ନିତ୍ୟାନନ୍ଦ ଦଳ ମଧ୍ୟ ଗୋଟିଏ ମାଇନସ୍ ପଏଣ୍ଟରେ ଅଛନ୍ତି। ଏବଂ ଏଇଠି ନେଇଯିବା ଗୋଟିଏ ଛୋଟ ବିରତି।